ଗୀତରେ ଗୀତରେ ନିର୍ବାଚନୀ ପ୍ରଚାର। ଡିଜିଟାଲ କ୍ୟାମ୍ପେନିଂ ପାଇଁ ଗୀତକୁ ମାଧ୍ୟମ।
ବଜେଇ ଦେଲଣି ଶୁଭ ଶଙ୍ଖ ଧ୍ୱନି।
ଗୀତରେ ଗୀତରେ କଥା କଟାକଟି, ଗୀତରେ ଗୀତରେ ପ୍ରତିଶ୍ରୁତି। ପଞ୍ଚାୟତ ନିର୍ବାଚନ ପାରା ବଢୁଥିବା ବେଳେ କୋଭିଡ ପାଇଁ ସଂଗୀତ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ଷ୍ଟୁଡିଓରେ ଚାଲିଛି ନନ୍ ଷ୍ଟପ୍ ରେକର୍ଡିଂ। ନିଜ ଦଳ ଓ ନାମ ନେଇ ଗୀତ ସହ ପ୍ରସ୍ତୁତ ହେଉଛି ଭିଡିଓ। ନାମୀ ଦାମୀ କଣ୍ଠଶିଳ୍ପୀକୁ ନେଇ ପ୍ରସ୍ତୁତ ହେଉଛି ନିର୍ବାଚନୀ ସଂଗୀତ।
ଲୋକମାନେ ବୁଝି ସାରିଲେଣି ଯେ ଡିଜିଟାଲ ମାନେ ଆମକୁ ମୋବାଇଲ ଦ୍ୱାରା, କାହିଁକିନା ଆମେ ଜାଣିଛୁ ଯେ ଯଦି ଲୋକଙ୍କ ପାଖରେ ନାଁ, ଚିହ୍ନ ବା ଦଳ ଏସବୁ ଯଦି ନ ପହଞ୍ଚିଲା, ଲୋକମାନେ ଜାଣିପାରିବେନି, କାହିଁକିନା ଆମ ବହୁତ ସାରା ଜନବସତି ନେଇକି ଆମେ ବଞ୍ଚିଛୁ। ତ କିଏ କେଉଁ ଦଳରୁ ଠିଆ ହେଇଛି ଏବଂ ତା ଚିହ୍ନ କ'ଣ, ସେଟା କେମିତି ପ୍ରମୋଟ୍ କରିବେ? କେବଳ ଲେଖାରେ ପ୍ରମୋଟ୍ ହେଇପାରିବନି। ତ ଗୀତ ଗୋଟେ ସ୍ୱତନ୍ତ୍ର ମାଧ୍ୟମ ଯାହାଦ୍ୱାରା କି ଆପଣମାନେ ପ୍ରମୋଟ୍ ହେଇପାରିବେ।
ଯେତେବେଳେ ବି ଆମେ ଷ୍ଟୁଡ଼ିଓଜରେ ଗାଉଥିଲୁ ଗୀତ, ନିଜ ପ୍ୟାଟର୍ନ ଅଫ୍ ସଙ୍ଗସ୍ ଗାଉଥିଲୁ। ଏବେ ଇଲେକ୍ସନ୍ ଟାଇମ୍ରେ ଆମମାନଙ୍କୁ ଟିକେ ଭେରାଇଟିଜ୍ର ଗୀତ ଗାଇବାକୁ ମୌକା ମିଳୁଛି। ବହୁତ ମସ୍ତି ମଜା ବି ହେଉଛି। ସେ ୱାର୍ଡ଼ସ୍ ଗୁଡ଼ାକ ସେ ଟ୍ୟୁନ୍ରେ ପକେଇ ଗାଇବା is very difficult. ଆଉ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଆମେମାନେ ଗେନ୍ କରୁଛୁ।
ପ୍ରାର୍ଥୀଙ୍କ ମନପସନ୍ଦର ଟ୍ରାକ୍କୁ ନେଇ ଗୀତ ବନାଉଛନ୍ତି ଗୀତିକାର। ଏହି ଗୀତ ଓ ଭିଡିଓକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଗୋଟିଏ ଭିଡିଓ ସଙ୍ଗୀତ କରିବାକୁ ପ୍ରାୟ 2 ଘଣ୍ଟା ଲାଗୁଥିବା କହିଛନ୍ତି ନିର୍ଦ୍ଦେଶକ।
ସଂଗୀତ ଗୋଟେ ଏମିତି ମାଧ୍ୟମ ଯେ ପ୍ରତି ହୃଦୟକୁ ଛୁଇଁ ପାରିବ। ତେଣୁ ସେଇଥିପାଇଁ ଗୀତ ମାଧ୍ୟମରେ ପ୍ରଚାରଟା ଗୋଟେ ନିଆରା ଢଙ୍ଗର ପ୍ରଚାର। ଆଉ ବିଶେଷ କରି ଆମେ ଯେଉଁ ଇଲେକ୍ସନ ଗୀତ ତିଆରି କରୁ, ଏଇ ଇଲେକ୍ସନ ଗୀତରେ କେବଳ ପ୍ରାର୍ଥୀର ନାଁ ଆଉ ଚିହ୍ନକୁ ଗୁରୁତ୍ୱ ଦେଇଥାଉ।
ଚିହ୍ନ ଆସିଲା ପରେ ବର୍ତ୍ତମାନ କ୍ରମଶଃ ଲୋକଙ୍କର ଯେଉଁ ଡିମାଣ୍ଡ, ଯେଉଁଟା ପଞ୍ଚାୟତ ସ୍ତରରେ ହେଉ ବା ଜୋନ୍ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଏବେ ଯେଉଁ କ୍ରମଶଃ ଡିମାଣ୍ଡଟା ବଢ଼ି ଚାଲିଲାଣି। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ କେତେ ଶୀଘ୍ର କାମ ହେବ ଏବଂ କେତେ ଅଧିକ ଲୋକଙ୍କର କାମ ହୋଇପାରିବ। ତା ଭିତରେ ବି କ୍ୱାଲିଟିଟାକୁ ଆମେ ଜଗୁ।
ନୂଆ ପୁରୁଣା ଟ୍ରାକ୍ରେ ନିର୍ବାଚନୀ ଗୀତ ଅନେକ କଣ୍ଠଶିଳ୍ପୀଙ୍କୁ ରୋଜଗାର ଯୋଗାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲୀପଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।
ଧ୍ୱନି।